ପୁଲିସ୍ ସଜାଇଥିଲା ହତ୍ୟାକାରୀ, ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। 15 ବର୍ଷ ପରେ ଆଜାଦକୁ ମିଳିଲା ଆଜାଦି। ଡି କେଶବ ରାଓ ଓରଫ ଆଜାଦ ମାଓ ନେତା ଭାବେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଏହି ନାଁ ବେଶ୍ ଚର୍ଚ୍ଚିତ। 2008ରେ ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଅନୁଗତଙ୍କ ନିର୍ମମ ହତ୍ୟା ପରେ ଆଜାଦ ଥିଲେ ଓଡ଼ିଶା ପୁଲିସ୍ ପାଇଁ ମୋଷ୍ଟ ୱାଣ୍ଟେଡ୍। ଆଜାଦକୁ ସେତେବେଳେ ପୁଲିସ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ହତ୍ୟାକାରୀ ସଜାଇଥିଲା। ତେବେ 2011ରେ ଆଜାଦ ପୁଲିସ୍ ନିକଟରେ ଆତ୍ମସମର୍ପଣ କରିବା ପରେ ପାଖାପାଖି 15 ବର୍ଷ ଧରି ଜେଲ୍ରେ ରହିଥିଲେ। କିନ୍ତୁ ଗତ 18 ତାରିଖରେ ପାରଳାଖେମୁଣ୍ଡିସ୍ଥିତ ଅତିରିକ୍ତ ସେସନ୍ସ ଜଜ୍ ସ୍ୱତନ୍ତ୍ର କୋର୍ଟ ଆଜାଦକୁ ସମସ୍ତ ଅଭିଯୋଗରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ରାୟ ପରେ ନ୍ୟାୟିକ ବ୍ୟବସ୍ଥା ଓ ପୁଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିନା ବିଚାରରେ ଆପଣ 15 ବର୍ଷ ଦଣ୍ଡ ହେଇଗଲା, 47ଟା ମକଦ୍ଦମା ହେଲା ଏବଂ ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ତେଣୁ ଏଇ ଯେଉଁ 15 ବର୍ଷ ତାଙ୍କ ପାଇଁକି ଗୋଟେ ଦଣ୍ଡ ହେଲା ଏବଂ ତାଙ୍କର ପରିବାର ପାଇଁକି ମଧ୍ୟ କଲେକ୍ଟିଭ୍ ପନିସମେଣ୍ଟ ହେଇଗଲା। ତେଣୁ ଏଇ ଯେଉଁ ଦଣ୍ଡ ହେଲା, ଏଇ ଦଣ୍ଡଟା ହେଉଛି ବିନା ବିଚାରରେ ଦଣ୍ଡ। ଏଇଟା ଅନ୍ୟାୟ, ଏଇଟା ଅମାନୁଷିକ।
ପୁଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପ୍ରମାଣ ଦେଇପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଗୋଟିଏ ପଟେ ପୁଲିସ ଆଜାଦକୁ ହତ୍ୟାକାରୀ ସଜାଉଛି, ହେଲେ ଅନ୍ୟପଟେ କୋର୍ଟରେ ଆଜାଦଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଇପାରୁନି। ମାମଲାର ନିଷ୍କର୍ଷରେ ପହଞ୍ଚିବାକୁ ନ୍ୟାୟିକ ବ୍ୟବସ୍ଥାରେ 15 ବର୍ଷ ଲାଗିଯାଉଛି। ନଜର ପକାନ୍ତୁ ଆଜାଦଙ୍କ ପାଇଁ ଅଦାଲତ ଦେଇଥିବା ଏହି ଜଜମେଣ୍ଟ କପି ଉପରେ। ଏଥିରେ ସ୍ପଷ୍ଟ ଭାବରେ ଅଦାଲତ ଲେଖିଛନ୍ତି, କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଅଭିଯୁକ୍ତଙ୍କ ନିକଟରୁ କୌଣସି ସାମଗ୍ରୀ କିମ୍ବା ଅସ୍ତ୍ରଶସ୍ତ୍ର ବା ବନ୍ଧୁକ ଜବତ ହୋଇଥିବା ଦର୍ଶାଯାଇ ନାହିଁ। ଘଟଣା ସହିତ ଅଭିଯୁକ୍ତଙ୍କୁ ସଂଯୋଗ କରୁଥିବା କୌଣସି ବ୍ୟାଲିଷ୍ଟିକ୍ କିମ୍ବା ଫରେନ୍ସିକ୍ ପ୍ରମାଣ ଅଦାଲତରେ ଉପସ୍ଥାପିତ ହୋଇନାହିଁ। କୌଣସି ସ୍ୱାଧୀନ ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ ଚିହ୍ନଟ କରିନାହାନ୍ତି। ହତ୍ୟାକାଣ୍ଡ ସହ ଅଭିଯୁକ୍ତଙ୍କୁ ସଂଯୋଗ କରୁଥିବା କୌଣସି ଗ୍ରହଣଯୋଗ୍ୟ ସ୍ୱୀକାରୋକ୍ତି କିମ୍ବା ଆବିଷ୍କାର ପ୍ରମାଣ ସ୍ଥାପିତ ହୋଇନାହିଁ। 5 ଜଣ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ଡି କେଶବ ରାଓଙ୍କ ସମ୍ପୃକ୍ତିକୁ ଯୁକ୍ତିସଙ୍ଗତ ପ୍ରମାଣ କରିବାରେ ଅଭିଯୋଗ ପକ୍ଷ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଏଠି ସ୍ପଷ୍ଟ ଭାବେ ପ୍ରତୀୟମାନ ହେଲେ ଆଜାଦଙ୍କ ରିଲେଟେଡ୍ ଯେତେ କେସ୍ରେ ପ୍ରୋସିକ୍ୟୁସନ ଡାଇରେକ୍ଟ ଏଭିଡେନ୍ସ କୌଣସି ଯୋଗାଇ ପାରିନଥିଲା କିମ୍ବା କନସ୍ପିରେସି ଥିଓରି ମଧ୍ୟ କୌଣସି ଲିଙ୍କ କୋର୍ଟରେ ପ୍ରମାଣ କରିପାରିନଥିଲା, ଫଳରେ ସେ ନିର୍ଦ୍ଦୋଷରେ ଖଲାସ।
ଯାଞ୍ଚ जिसमें ये ଧରା ପଡ଼ିଲା ତାର କେମିତି ଇନଭଲଭମେଣ୍ଟ ଅଛି ତାକୁ ଇଣ୍ଟରୋଗେସନ୍ କରିଥାନ୍ତି, ଆଉ ସେମାନେ ଯେ 8 ଲୋକ ଅନ୍ୟମାନେ ଯେ କନଭିକ୍ସନ୍ ହେଇଛନ୍ତି ସେମାନଙ୍କୁ ପଚାରିଥାନ୍ତି, ସେମାନେ କହିଛନ୍ତି ୟାର କେମିତି ସଂଲିପ୍ତା, ଆଉ ତାପରେ ସେଇଟା ଯେଉଁ ଲେଖା ଥିଲା କିଏ ଲିଖିଛି ପ୍ରକୃତରେ ସେଇଟା ସବୁ ଷ୍ଟାବ୍ଲିଶ କରିବା କଥା ଥିଲା।
କେବଳ ଆଜାଦଙ୍କ ମାମଲା ନୁହେଁ, ବରଂ ଗତ କିଛି ବର୍ଷ ଧରି ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ମାମଲା ଚାଲିବା ପରେ ମଧ୍ୟ ଟ୍ରାଏଲ ସମୟରେ ପୁଲିସ ଉପଯୁକ୍ତ ସାକ୍ଷୀ ଓ ଠୋସ୍ ପ୍ରମାଣ ଅଭାବରୁ ଅନେକ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ନିର୍ଦ୍ଦୋଷ ସତ୍ତ୍ୱେ ସେମାନଙ୍କ ଜୀବନର ମୂଲ୍ୟବାନ ବର୍ଷ ଜେଲର ଚାରି କୋଠରୀ ଭିତରେ କଟିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।